ମହାପ୍ରଭୁଙ୍କର ସେବାରେ ନିଯୁକ୍ତି ଥାନ୍ତି। ମନ ଅତି ନିର୍ମଳ। ଏ ଦେଖନ୍ତୁ, ଇଏ କ'ଣ ଦିଟା ଗୋଛା ରହିଛି। ଗୋଟେ ଗୋଛା କାଢ଼ିଲେ ପୁଣି ଆହୁରି ଗୋଟେ ଗୋଛା ପିଠିରେ ଅଛି। ପୁରା ଗୋଛା କରି ଗୁଚ୍ଛ କୁ ଏକା ସାଙ୍ଗରେ କରି ଦି ଦି ଗୋଛା ଧରିକି ଯାଇଛନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତାକୁ ନେଇଥିବା ବାନାକୁ ଆଗ ଖୋଲୁଛନ୍ତି। ନିମ୍ନ ଭାଗରେ ଇଏ ବନ୍ଧାଯିବ, ଯାହା ସବୁ ଲାଗି ହେଇଥିଲା ତାକୁ ବୋଲାଗି କରିଦେଇଛନ୍ତି। ଏପଟେ ଗୋଟିଏ ପଟେ ଇଏ ଉଡ଼ୁଛି। ଦୁଇଟି ଦୃଶ୍ୟ ଆପଣ ଏପଟେ ବାନ୍ଧୁଥିବାର ଦୃଶ୍ୟ ଏବଂ ଆଉ ଗୋଟେ ପଟେ ଦେଖୁଛନ୍ତି ଆପଣ ଯେଉଁ ନୀଳଚକ୍ର ବିସ୍ତାର ମାନେ ବିସ୍ତୀର୍ଣ୍ଣ ଆକାରର ବିରାଟ ଆକାରର ନୀଳଚକ୍ରର ସମ୍ପୂର୍ଣ୍ଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଘରେ ବସିକି ଆପଣମାନେ ମଧ୍ୟ ଦେଖାନ୍ତୁ। ଏହି ସମୟରେ ଆପଣଙ୍କର ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ଦୂରରେ ଅଛନ୍ତି ସେମାନଙ୍କୁ ମଧ୍ୟ ଏ ଦୃଶ୍ୟ ଦେଖାନ୍ତୁ। ଆପଣ ଏଇଠି ବିଚାର କରନ୍ତୁ, ସାମାନ୍ୟ କଥା, ଯଦି ଆମେ ଟିକେ ତିନି ତାଲା ଉପରୁ ବା ଦୁଇ ତାଲା ଉପରୁ ତଳକୁ ଚାହିଁଦେଲେ, ଟିକେ ଉଚ୍ଚକୁ ଗଲେ ଆମେ ତଳକୁ ଚାହୁଁଛେ, ଆମ ମଥା ଘୁରେଇ ଯାଉଛି। ଏଠି ସବୁ କାର୍ଯ୍ୟ ସେ ଉପରେ 214 ଫୁଟ ଉଚ୍ଚାରେ, ଚିନ୍ତା କରନ୍ତୁ ଆପଣମାନେ। ତେଣୁ ଏଠି ଗୋଟିଏ କଥା ଆସେ, ଶ୍ରୀମନ୍ଦିର ଭିତରେ ମଧ୍ୟ 6 ଜାଗାରେ ପତିତପାବନଙ୍କର ଆପଣ ଦେଖିବେ ଯେତେ ମୂର୍ତ୍ତି ମଧ୍ୟ ପାଇପାରିବେ, ଯାହାକି ମାନେ ବହୁ ପ୍ରାକରୁ ମଧ୍ୟ 6ଟି ସ୍ଥାନରେ ସିଂହଦ୍ୱାର ଗୁମୁଟ ଭିତରେ ପତିତପାବନ ପାଇବେ। କଳ୍ପବଟ ଜଗନ୍ନାଥ, ଯାହା ବଟ ଜଗନ୍ନାଥ, ସିଏ ମଧ୍ୟ ପତିତପାବନ। ନାଟ ମଣ୍ଡପ ପୁରାଣ ପଣ୍ଡା ଘର ମଧ୍ୟ ଭିତରେ ସେଠି ଜଗନ୍ନାଥ ଯିଏ ପତିତପାବନ। ନୀଳମାଧବ ମନ୍ଦିରରେ ଜଗନ୍ନାଥ ଯିଏ ବର୍ତ୍ତମାନ ଶୀର୍ଷକୁ ଶୀର୍ଷକୁ ଗମନ କଲେ। ଏଇଠି ଆସିଗଲା ସବୁଠାରୁ ମୁଖ୍ୟ କାର୍ଯ୍ୟ ଏବଂ ଯାହାକୁ ଆପଣମାନେ ମୁଣ୍ଡିଆ ମାରୁଛନ୍ତି। ନମୋ ନିରଞ୍ଜନ ନିଖିଳ ନିଧାନ ବ୍ୟାପ୍ତ ସର୍ବଚରାଚରେ ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ନମୋ ନିରାକାର ସର୍ବ ବିଶ୍ୱଧାର ବ୍ୟାପ୍ତ ବାହ୍ୟ ଆଭ୍ୟନ୍ତରେ ପ୍ରଭୁ ବିଶ୍ୱପତି ଅଗତିର ଗତି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦୁଇ ହାତକୁ ଖୋଲି ଦେଇକି ସିଧାସଳଖ ପତାକାର ଦଣ୍ଡକୁ ଆଗ ମୁଣ୍ଡିଆ। ହେ ମହାପ୍ରଭୁ, ତୁମେ ହିଁ ଶ୍ରେଷ୍ଠ। ଖୋଲିଲେ ସେ ଦଣ୍ଡ, ଯୋଉ ଦଣ୍ଡକୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ନିମ୍ନକୁ ନିମ୍ନକୁ ଆଣି, କିଛି ନାହିଁ, ସେ ଯେମିତି ବନ୍ଧା ହେଇଛି ସେଇଠୁ ତାକୁ ତଳକୁ ଖସେଇଛନ୍ତି। କାରଣ ଆପଣ ଦେଖନ୍ତୁ, ବସିବାର ଗୋଟିଏ ପାଦ କେବଳ ଲାଗିଛି ଚକ୍ରର ଭୂମିରେ, ଆଉ ଗୋଟିଏ ପାଦ ଏପଟେ। ଭକ୍ତମାନେ ମଧ୍ୟ ସମସ୍ତେ ଦର୍ଶନ କରୁଛନ୍ତି ଉର୍ଦ୍ଧ୍ୱବାହୁ ହେଇକି। ଛୋଟିଆ ପିଲାଟା ସେ ଦେଖୁଛି କ'ଣ, ଜାଣୁଛି କ'ଣ, କିନ୍ତୁ ହାତ ଟେକି ଦେଇଛି। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ବର୍ତ୍ତମାନ ଶୂନ, ସ୍ତବ୍ଧ, ଚାରିଆଡ଼ ଚାରିଆଡ଼ ପୁରା ସ୍ତବ୍ଧ। ହୋ ହାଲା ପାଟି ତୁଣ୍ଡ ହରିବୋଲ ହୁଳହୁଳି କିଛି ନାହିଁ। କାହିଁକି ନାହିଁ ନା ବର୍ତ୍ତମାନ ଶୂନ୍ୟ। ଶୂନ୍ୟରେ ମହାପ୍ରଭୁ ମହାଶୂନ୍ୟ ଆପଣମାନେ ଦେଖୁଛନ୍ତି, ଶାନ୍ତ, ଯେମିତି ଝଡ଼ ଆସିବା ପୂର୍ବରୁ ଧରା ଶାନ୍ତ ହେଇଯାଏ। କାହିଁକି ନା ପତାକାଟି ଉଡ଼ୁଥିଲା, ସତେ ଯେମିତି ଜୀବନ୍ତ ଦର୍ଶନ ଏଇ ବର୍ତ୍ତମାନ ଆରମ୍ଭ ହେଇଗଲା ପୁଣି ଆଉ ଥରେ। ଏଇ ପତାକା ଦେଖୁଛନ୍ତି 14 ହାତ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ମୋହିତ କରୁଥିବାର ପତିତପାବନ ବାନା ବର୍ତ୍ତମାନ ଲାଗି ହେଉଛନ୍ତି ଶୀର୍ଷରେ ଏବଂ ମସ୍ତକରେ। 14 ହାତ ବାନାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ମଧ୍ୟ ଯାହା ପାଳି ରହିଛି, ଯିଏ ଯାହାର ଭାଗ୍ୟରେ ପଡ଼ିଛି ସେ ଧନ୍ୟ, ସେ ମହାତ୍ମା ଧନ୍ୟ। ଆଜି ବାନାଟି ତାଙ୍କ ନାମରେ ଉତ୍ସର୍ଗିତ କରାଯାଇଛି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୀର୍ଷରେ ମଣ୍ଡନ ହେବ। କେଡ଼େ ସୁନ୍ଦର ଭାବରେ ବାନ୍ଧୁଛନ୍ତି। ଆସିଗଲା ଧୀରେ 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 ଉପରକୁ ଉପରକୁ ଉଠେଇ ବା ସେଇଠି ବର୍ତ୍ତମାନ ବାନ୍ଧିବାର ପ୍ରୟୋଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ବର୍ତ୍ତମାନ ପୁଣି ଆନନ୍ଦ କୋଳାହଳରେ ଖେଳି ଉଠିଲା। ଆପଣମାନେ ଚିନ୍ତା କରନ୍ତୁ, ସତେ ଯେମିତି ବଡ଼ ଦେଉଳ ଯେମିତି ହାତ ଠାରିକି ଡାକିଥାଏ ସମସ୍ତଙ୍କୁ, ହେ ଭକ୍ତ ମୋ ପାଖକୁ ଚାଲିଆ। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆପଣମାନେ ଦେଖିବେ, ଯାସୁ ପତିତପାବନ ବଡ଼ବାନା ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ଏ ହେଉଛି ପତିତପାବନ ବଡ଼ବାନା ଗୋସ୍ୱାମୀ ତୁଳସୀଙ୍କ ଭାଷାରେ। ଏଇ ବାନାକୁ ଅନେକ ପ୍ରକାରର କଥା। ତେଣୁକରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର କଥା କହିଥିଲେ, ସ୍ନାନ ଗୁଣ୍ଡିଚା ଏବେ ସ୍ୱୟଂ ଲୀଳା ଯାର। ସ୍ନାନ ଗୁଣ୍ଡିଚା ଯେତେବେଳେ ସ୍ୱୟଂ ଲୀଳା ହୁଏ, ବର୍ତ୍ତମାନ ବାନ୍ଧିଲେ ଗୋଟିଏ କ'ଣ ଗୋଟିଏ ଗୋଡ଼ ରଖିଲେ, ଆଉ ଗୋଟିଏ ଗୋଡ଼ରେ ଆସିକି ସିଧାସଳଖ ଖୋଜରେ ତଳେ ଭୂମି ତଳେ। ଏଠି ପୁଣି ମୁଣ୍ଡିଆ, ମଥାନତ ଅର୍ଥ ସମର୍ପଣ ଭାବ। ମା ବିମଳାଙ୍କୁ ମୁଣ୍ଡିଆ ମାରି ଯାଇଥିଲେ,